ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ ପରିଦର୍ଶନ କଲେ 5ଟି ସଚିବ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାଠାରେ ନବନିର୍ମିତ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଉଦ୍ଘାଟନ କରିବା ସହିତ ହକି ପ୍ରୋ ଲିଗ୍ର ଶୁଭାରମ୍ଭ କରି ରାଉରକେଲାଠାରେ ରାତ୍ରି ଯାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ସାଥିରେ ଆସିଥିବା 5ଟି ସଚିବ ଭିକେ ପାଣ୍ଡିଆନ ଏହି ରହଣି ସମୟରେ ସୁନ୍ଦରଗଡ଼ ଜିଲ୍ଲାର 5ଟି ବ୍ଲକ ଗୁରୁଣ୍ଡିଆ, ବଣାଇ, ଲହୁଣୀପଡ଼ା, କୋଇଡ଼ା ଓ ବୀରମିତ୍ରପୁରରେ ହୋଇଥିବା ଓ ହେବାକୁ ଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ସମୀକ୍ଷା କରିଥିଲେ। 5ଟି ଅଧୀନରେ ଆଦିବାସୀ ଅଧ୍ୟୁଷିତ ଗୁରୁଣ୍ଡିଆ ବ୍ଲକରେ ଶିକ୍ଷାର ମାନ ବୃଦ୍ଧିକୁ ନେଇ ରୂପାନ୍ତରିତ କରାଯାଇଥିବା ବିଭିନ୍ନ ସ୍କୁଲର ଶୁଭ ଉଦ୍ଘାଟନ କରି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିଲେ। ଏହାପରେ ବଣାଇ ବ୍ଲକର ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣାଧୀନ ସେତୁକୁ ପରିଦର୍ଶନ କରି ବଣାଇର ପ୍ରସିଦ୍ଧ ଶୈବପୀଠ ବାବା ବାଣେଶ୍ୱର ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ପରେ ବଣାଇ ବ୍ଲକ ରାସ୍ତାରେ ଥିବା ନବନିର୍ମିତ ମିଶନ ଶକ୍ତି କାଫେ ଗୃହକୁ ଉଦ୍ଘାଟନ କରି ପୁଷ୍ଟିଶସ୍ୟ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ଜଳଖିଆରେ ଗ୍ରହଣ କରିଥିଲେ। ପରେ ବଣାଇ ଉପଖଣ୍ଡ ଚିକିତ୍ସାଳୟ ସହିତ ବିଜୁ ପାର୍କ ମଧ୍ୟ ପରିଦର୍ଶନ କରିଥିଲେ। ବଣାଇ କାର୍ଯ୍ୟକ୍ରମ ସାରି ଖଣି ଅଞ୍ଚଳ ଭାବେ ପରିଚିତ କୋଇଡ଼ା ବ୍ଲକ ମଧ୍ୟ ଗସ୍ତ କରିଥିଲେ ଭିକେ ପାଣ୍ଡିଆନ। କୋଇଡ଼ାରେ ପହଞ୍ଚିବା ପରେ ପ୍ରଥମେ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟକୁ ଯାଇ ସେଠାରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ପରେ କୋଇଡ଼ା ଡିଗ୍ରୀ କଲେଜକୁ ଯାଇ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କର ଆବଶ୍ୟକତା ପଚାରି ବୁଝିଥିଲେ। ଶେଷରେ ଆଇଟିଆଇ କଲେଜ ପରିଦର୍ଶନ କରି ଅଧିକାରୀମାନଙ୍କ ସହିତ ଏକ ବୈଠକ କରିଥିଲେ। ପରିଶେଷରେ ଆଇଟିଆଇ କଲେଜ ସମ୍ମୁଖରେ ଏକ ବୃକ୍ଷରୋପଣ କରି ବୀରମିତ୍ରପୁର ଆଭିମୁଖ୍ୟେ ବାହାରିଥିଲେ। ସଚିବଙ୍କ ଗସ୍ତ ସମୟରେ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗାଭାଲି, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ ସତ୍ୟବାନ ମହାଜନ, ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁ, ଉପଖଣ୍ଡ ପୋଲିସ ଅଧିକାରୀ ସ୍ୱରାଜ ଦେବତା, ବଣାଇ ବିଡିଓ ସ୍ୱଦୀପ କୁମାର ଟପୋ, ତହସିଲଦାର ହାବିଲ ଖାଖା, କୋଇଡ଼ା ବିଡିଓ ପଲ୍ଲବୀ ରାଣୀ ରାଜ, ତହସିଲଦାର ଡିଏସ୍ ଶୁଭ୍ରଦର୍ଶୀ ଯୋଶୀ, ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀଙ୍କ ସମେତ ଉପଖଣ୍ଡର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।